ଜନଗଣନା ହେବ। 2026ରେ ଏହାର ପୁରା ତଥ୍ୟ ଆସିବ। ତାପରେ 2028ରେ ଲୋକସଭା ଆସନର ପୁନର୍ଗଠନ ହେବ। ସେ ଅନୁସାରେ 2029ରେ ହେବ ନିର୍ବାଚନ। କିଛି ଜାତୀୟ ଗଣମାଧ୍ୟମରୁ ଏହି ସୂଚନା ମିଳିଛି, କିନ୍ତୁ ଜନଗଣନା ସହିତ ଜାତି ଗଣନା ହେବନି ବୋଲି ଜଣାପଡ଼ିଛି। ପ୍ରତି 10 ବର୍ଷରେ ଥରେ ପୁରା ଦେଶରେ ଜନଗଣନା ହୋଇଥିଲା। ଏ ତଥ୍ୟକୁ ଆଧାର କରି ସରକାର ବିଭିନ୍ନ ଯୋଜନା ଓ ନୀତି ନିୟମ ପ୍ରଣୟନ କରନ୍ତି। କରୋନା ପାଇଁ 2021ରେ ଜନଗଣନା ହୋଇନଥିଲା। 4 ବର୍ଷ ପରେ ଆସନ୍ତା ବର୍ଷ 2025ରେ ଜନଗଣନା କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଆନୁଷ୍ଠାନିକ ଭାବେ ଏହା ଘୋଷଣା ହୋଇନାହିଁ। ଜନଗଣନା କେମିତି କରାଯିବ, କେଉଁ କେଉଁ ଡାଟା ସଂଗ୍ରହ କରାଯିବ, କ'ଣ କରାଯିବ ନାହିଁ, ତା ଏଯାବତ୍ ସ୍ଥିର କରାଯାଇ ନାହିଁ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେନ୍ସସ୍ କମିଶନର ଓ ରେଜିଷ୍ଟ୍ରାର ଜେନେରାଲ ଥିବା ମୃତ୍ୟୁଞ୍ଜୟ କୁମାର ନାରାୟଣଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। 2011ରେ ଶେଷଥର ପାଇଁ ହୋଇଥିଲା ଜନଗଣନା। ସେତେବେଳେ ଦେଶର ଜନସଂଖ୍ୟା ଥିଲା 121 କୋଟି ଏବଂ ଦଶନ୍ଧିଗତ ବୃଦ୍ଧି ଥିଲା 17.7%। ତେବେ ଆସନ୍ତା ବର୍ଷ ଦେଶରେ ଜନଗଣନା ହେବ। ସେ ଅନୁସାରେ 2028ରେ ହେବ ଲୋକସଭା ସୀମା ପୁନଃ ନିର୍ଦ୍ଧାରଣ ଏବଂ 2029 ନିର୍ବାଚନ ମଧ୍ୟ ହେବ। ଜାତୀୟ ଗଣମାଧ୍ୟମରେ ଏନେଇ କିଛିଟା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି, କିନ୍ତୁ ଜନଗଣନାର ପୁରା ମୋଡାଲିଟି ଥିବା ସୂଚନା ନାହିଁ। କେମିତି ଜନଗଣନା କରାଯିବ ସେ ବାବଦରେ ମଧ୍ୟ ସ୍ଥିର କରାଯାଇ ନାହିଁ। ଜାତି ଗଣନା ହେବ ନାହିଁ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ 2011ରେ ଦେଶର ଜନସଂଖ୍ୟା ଥିଲା 121 କୋଟି।
ଅଧିକ ସୂଚନା ପାଇଁ ଆମ ସହିତ ନନ୍ଦିଘୋଷ ଟିଭି ରିପୋର୍ଟର ନୀଳାଚଳ ମହାପାତ୍ର ଯୋଡ଼ି ହେଉଛନ୍ତି। ନୀଳାଚଳ, ଜନଗଣନା ପାଇଁ ଯଦିଓ କିଛି ଜାତୀୟ ଗଣମାଧ୍ୟମରେ ସୂଚନା ରହୁଛି, କିନ୍ତୁ କେମିତି ହେବ ଏବଂ ମୂଳତଃ କ'ଣ କ'ଣ ସବୁ ବର୍ତ୍ତମାନ ସମୟରେ କୁହାଯାଉଛି ଜନଗଣନା ଏବଂ ଜାତି ଗଣନା ମଧ୍ୟ କରାଯିବ ନାହିଁ ମଧ୍ୟ କୁହାଯାଉଛି।
2021 ମସିହା ପରେ ଶେଷ ଥର ପାଇଁ 2021ରେ ଜନଗଣନା କରାଯିବାର ଥିଲା, କିନ୍ତୁ 2020ରେ କରୋନା ଯୋଗୁଁ 2021ରେ ଜନଗଣନା କରାଯାଇ ପାରିଲା ନାହିଁ। 4 ବର୍ଷ ବିଳମ୍ବରେ ଯଦିଓ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି, କିନ୍ତୁ ଯଦି ଏଇ ଜନଗଣନା କରାଯିବ 2025ରେ, ଇଏ ପାଖାପାଖି ଗୋଟିଏ ବର୍ଷରୁ ଅଧିକ ସମୟ ଧରି ଚାଲିବ ପ୍ରକ୍ରିୟା। 2025ରୁ 2026 ଯାଏଁ ଜାରି ରହିବ। ଏବଂ ଏଠୁ ସବୁଠୁ ବଡ ଜିନିଷ ହବ ଯେ 2026 ପରେ ଯୋଉ ନିର୍ବାଚନ ଗୁଡିକ ହବ, ମୁଖ୍ୟତଃ 2028ରେ ବା 2029ରେ ଯୋଉ ନିର୍ବାଚନ ହବ, ସେଥିରେ ଲୋକସଭାର ବିଭିନ୍ନ ସୀମା ବଢିବ ଏବଂ କିଛି ଲୋକସଭା ଆସନ ବିଲୋପ ହବ। ତେଣୁ ଯୋଉ ଲୋକସଭା ଆସନ ବିଲୋପ ହବ ଏବଂ କିଛି ନୂଆ ଲୋକସଭା ଆସନ ସୃଷ୍ଟି ହେଇପାରେ। ବୋଧହୁଏ କେନ୍ଦ୍ର ସରକାର ତାକୁ ନଜର ରଖି 2024 ନିର୍ବାଚନରେ ଯୋଉ ଝଟକା ବାଜିଛି କେନ୍ଦ୍ର ସରକାରଙ୍କୁ, ତାକୁ ନଜର ରଖି ହୁଏତ ଜନଗଣନା କଲେ କିଛି ଅଞ୍ଚଳର ଲୋକସଭା ଆସନର ଯୋଉ ସୀମା ନିର୍ଦ୍ଧାରଣ ହେଇଥିଲା, କିଛି ଲୋକସଭା ଆସନ ବିଲୋପ ଘଟିବ, କିଛି ନୂଆ ସୃଷ୍ଟି ହେବ, ତାକୁ ନଜର ରଖି ହୁଏତ କରାଯାଇ ପାରିଥାଏ। ଦ୍ୱିତୀୟ ହଉଛି ଯୋଉ ବିରୋଧୀ ମାନେ ଯୋଉ ଦାବି କରିଛନ୍ତି ଜାତି ଜନଗଣନା କରିବା ପାଇଁ, କାରଣ ଏସସି, ଏସଟି, ଓବିସି ଏମାନଙ୍କର କ୍ୟାଟେଗୋରୀରେ ବୃଦ୍ଧି ହବ ନା କମାଯିବ, ବା ଯୋଉମାନେ ବିଗତ 50 ବର୍ଷ ଧରି ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ପାଉଛନ୍ତି ଏସସି, ଏସଟି ମାନେ, ଏବଂ 1989 ମସିହାରୁ ଯୋଉ ଲୋକମାନେ ଓବିସି ସଂରକ୍ଷିତ ପାଉଛନ୍ତି, ସେ ପ୍ରକ୍ରିୟାରେ ବା ସେ ପରସେଣ୍ଟେଜରେ କିଛି ଚେଞ୍ଜ ହବ କି, ତାକୁ ନେଇ ମଧ୍ୟ ବର୍ତ୍ତମାନ ତର୍ଜମା କରାଯାଉଛି। କିନ୍ତୁ କେନ୍ଦ୍ର ସରକାର ଜାତି ଭିତ୍ତିକ ଜନଗଣନା ବିରୋଧରେ ରହିଛନ୍ତି। ଯଦି ଜନଗଣନା ହୁଏ, ହୁଏତ ଜାତିଭିତ୍ତିକ ଜନଗଣନା ତା ସହ କରିବାକୁ ବିରୋଧୀ ମାନେ ଦାବି କରିପାରନ୍ତି। ଅନ୍ୟ ଗୋଟେ କଥା ହଉଛି, ଯୋଉ ଜାତୀୟ ଜନସଂଖ୍ୟା ରେଜିଷ୍ଟର, ଯୋଉ ପ୍ରତି 10 ବର୍ଷରେ ଜନଗଣନା କରିବା ପାଇଁ ବି ଗୋଟେ ନୂଆ ପ୍ରକ୍ରିୟା, ପୂର୍ବ ପ୍ରକ୍ରିୟା ରହିଥିଲା। ଏବେ ଯୋଉ 5 ବର୍ଷ 4 ବର୍ଷ ବିଳମ୍ବ ରହିଛି, ଜନଗଣନା ପ୍ରକ୍ରିୟାର ଅନେକ ପରିବର୍ତ୍ତନ ହବା ଯୋଉ ଆଶା କରାଯାଉଛି। କାରଣ 4 ବର୍ଷ ବିଳମ୍ବରେ ଜନଗଣନା କରିବାର ଅର୍ଥ ହେଲା ଆଉ 6 ବର୍ଷ, ଅର୍ଥାତ୍ ବିଗତ 4 ବର୍ଷର ପରସେଣ୍ଟେଜ ପ୍ଲସ ଆସନ୍ତା 6 ବର୍ଷର ପରସେଣ୍ଟେଜ ମିଶିକି କରାଯିବ ନା 6 ବର୍ଷ ଥରେ ଜନଗଣନା କରାଯିବ, ଏଇ ଯୋଉ ନୂଆ ରୂପରେଖ ବି ଗୋଟେ ସୃଷ୍ଟି ହେଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ କୌଣସି ଗେଜେଟ ନୋଟିଫିକେସନ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇନି। ଗେଜେଟ ନୋଟିଫିକେସନ ହେବା ପରେ ସମ୍ପୂର୍ଣ୍ଣ ଜନଗଣନା ପ୍ରକ୍ରିୟାଟି ଜଣାପଡିବ। ବିଜୟଲକ୍ଷ୍ମୀ।
କିନ୍ତୁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ କିନ୍ତୁ ଚର୍ଚ୍ଚା ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ନୀଳାଚଳ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ।